ଭାରତୀୟ ରେଲୱେର ସିଭିଲ ଇଞ୍ଜିନିୟର୍ସ କଲେ କମାଲ। ଆଇଫେଲ ଟାୱାର ଠାରୁ ଉଚ୍ଚା ବ୍ରିଜ୍ ଏବେ ଭାରତରେ। କାଶ୍ମୀରର ଚେନାବ ନଦୀ ତଳୁ 359 ମିଟର ଉପରେ ଠିଆ ହେଲା ଏହି ବ୍ରିଜ୍। ବିଶ୍ୱ ରେକର୍ଡ କଲା କାଶ୍ମୀରର ଚେନାବ ବ୍ରିଜ୍। ଉଧମପୁର ଶ୍ରୀନଗର ବାରାମୁଲା ରେଲୱେର ଏହା ଏକ ପ୍ରୋଜେକ୍ଟ ଥିଲା, ଯାହାକୁ ରେଲୱେ ଇଞ୍ଜିନିୟର୍ସ ସଫଳ କରି ଦେଖାଇ ପାରିଛନ୍ତି। 272 କିଲୋମିଟର ଲମ୍ବା ଏହି ପ୍ରୋଜେକ୍ଟ। କତ୍ରାରୁ ବନିହାଲ ଯାଏଁ ଲମ୍ବିଥିବା ଏହି ପୋଲ ମାତ୍ର 10 ବର୍ଷରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଗୋଟିଏ ରାସ୍ତା ଖୋଲିଯାଇଛି। ମାନେ ଟ୍ରେନ୍ରେ ଏବେ କାଶ୍ମୀରରୁ କନ୍ୟାକୁମାରୀ ଯିବା ସମ୍ଭବ ହୋଇପାରିଛି। କୁତୁବ ମିନାର ଠାରୁ 4 ଗୁଣା ବଡ଼ ଏହି ପୋଲ। କୁତୁବ ମିନାର 73 ମିଟରର। ଆଇଫେଲ ଟାୱାର ଠାରୁ ଏହି ପୋଲ ବି 35 ମିଟର ଉଚ୍ଚା। ଆଇଫେଲ ଟାୱାରର ଉଚ୍ଚତା 324 ମିଟର, କିନ୍ତୁ ଚେନାବ ବ୍ରିଜ୍ର ଉଚ୍ଚତା 359 ମିଟର। ଭାରତର କାଶ୍ମୀରରେ ଠିଆ ହୋଇଛି ସବୁଠାରୁ ଲମ୍ବା ବ୍ରିଜ୍। ଚୀନକୁ ବି ପଛରେ ପକାଇ ଦେଇଛି ଏହି ବ୍ରିଜ୍। ଏହି ପୋଲର ଲମ୍ବା 1325 ମିଟର। କାଶ୍ମୀରର ବକଲ ଏବଂ କୌରୀକୁ ଯୋଡ଼ି ପାରୁଛି ଏହି ପୋଲ। ତେବେ ଇଞ୍ଜିନିୟର୍ସ କହିଛନ୍ତି 120 ବର୍ଷ ଯାଏଁ ଏହି ବ୍ରିଜ୍ ଉପରେ ଚାଲିପାରିବ ଟ୍ରେନ୍। ମାନେ ଏହି ବ୍ରିଜ୍ର ଆୟୁଷ 120 ବର୍ଷ। ସେ ପର୍ଯ୍ୟନ୍ତ କୌଣସି ଅସୁବିଧା ହେବ ନାହିଁ ବୋଲି ଇଞ୍ଜିନିୟର୍ସ ଦାବି ବି କରିଛନ୍ତି। ଏହି ପୋଲ ଦେଇ ସୈନିକଙ୍କୁ ସହଜରେ ପଠାଯାଇପାରିବ। ରେଲୱେ ଜରିଆରେ ସୈନିକଙ୍କ ସହ ଅନ୍ୟ ସାମଗ୍ରୀ ମଧ୍ୟ ସହଜରେ ପଠାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ସୈନିକମାନଙ୍କୁ ବର୍ତ୍ତମାନ ସଡ଼କ ମାଧ୍ୟମରେ ସୀମା ଯାଏଁ ପଠାଯାଉଛି। ଭାରତର ପର୍ଯ୍ୟଟନ ଓ ବ୍ୟବସାୟକୁ ଖୁବ୍ ଲାଭ ଯୋଗାଇ ପାରିବ ଏହି ପୋଲ। କାଶ୍ମୀରରୁ ଜିନିଷ ଅନ୍ୟ ରାଜ୍ୟକୁ ପଠାଯାଇପାରିବ, ତା ସହ ଅନ୍ୟ ରାଜ୍ୟରୁ କାଶ୍ମୀରକୁ ବି ସାମଗ୍ରୀ ଆସିପାରିବ। ଆଜି ଯାଏଁ କାଶ୍ମୀରର ଘାଟି କେବଳ ସଡ଼କ ଓ ଆକାଶ ମାର୍ଗ ସହ ଯୋଡ଼ି ହୋଇ ରହିଥିଲା। ହେଲେ ରେଲୱେ ବି ନିଜ ମିଶନରେ ଥିଲା, ଯାହା ଏବେ ପୂରା ହୋଇଛି। ଏହା ପୂର୍ବରୁ ଭାରତରେ ଏଭଳି କାମ ଆଦୌ ହୋଇନାହିଁ। ହିମାଳୟରେ କିଛି କାର୍ଯ୍ୟକୁ ସଫଳତାର ସହ ପୂରା କରିବା କୌଣସି କରିଶ୍ମା ଠାରୁ କମ୍ ନୁହେଁ। ଚେନାବ ନଦୀ ଖୁବ୍ ଗଭୀର, ତା ଉପରେ ବ୍ରିଜ୍ ଠିଆ କରିବା ଏକ ପ୍ରକାରର ଅସମ୍ଭବ କହିଲେ ଚଳେ। ପୁରା ବ୍ରିଜ୍ ପାଇଁ ପାଖାପାଖି 29,000 ଟନ୍ ଷ୍ଟିଲ୍ ବ୍ୟବହାର କରାଯାଇଛି। ଏହି ବ୍ରିଜ୍ ଆତଙ୍କବାଦୀ ହମଲା, ବଡ଼ ବଡ଼ ଭୂକମ୍ପ ଠାରୁ ରକ୍ଷା ପାଇବା ପାଇଁ ସକ୍ଷମ ଅଟେ। ଏହି ଅଞ୍ଚଳରେ ଘଣ୍ଟା ପ୍ରତି 266 କିଲୋମିଟରରୁ ଅଧିକ ଜୋରରେ ପବନ ବୋହିଥାଏ, ତାକୁ ବି ସହିବାର ସକ୍ଷମ ରଖିଛି ଏହି ପୋଲ। -10 ଡିଗ୍ରୀ ସେଲସିୟସରୁ -40 ଡିଗ୍ରୀ ତାପମାତ୍ରାରେ ବି କୌଣସି କ୍ଷତି ହେବ ନାହିଁ ଏହି ପୋଲରେ ଟ୍ରେନ୍ ଚାଲିବାକୁ। ଫିନଲ୍ୟାଣ୍ଡରୁ ଏହି ବ୍ରିଜ୍ର ଡିଜାଇନ୍ ନିଆଯାଇଥିବା ବେଳେ ଆର୍ଚ ପାଇଁ ଜର୍ମାନ ଏବଂ ସୁଇଜରଲ୍ୟାଣ୍ଡର ବଡ଼ ବଡ଼ ଇଞ୍ଜିନିୟରଙ୍କର ମତାମତ ନିଆଯାଇଛି। ଆମେରିକା ଓ ବ୍ରିଟେନ ଠାରୁ ଟେକ୍ନିକାଲ ସାହାଯ୍ୟ ବି ନିଆଯାଇଛି। 2022 ମାର୍ଚ୍ଚ ବେଳକୁ ଏହି ବ୍ରିଜ୍ ଉପରେ ଟ୍ରେନ୍ ଲାଇନ୍ ବିଛାଇ ଦିଆଯିବ ଏବଂ ତାପରେ ଟ୍ରେନ୍ ଯାତାୟାତ କରିବ। ଆଗକୁ ଚେନାବ ନଦୀ ଓ ତା ଉପରେ ତିଆରି ଏହି ପୋଲ ପର୍ଯ୍ୟଟନ କ୍ଷେତ୍ରରେ ଖୁବ୍ ଲାଭଦାୟକ ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ କାଶ୍ମୀର ବୁଲିବାର ପ୍ଲାନ୍ ରଖୁଛନ୍ତି, ତେବେ ଚେନାବ ପୋଲ ନିହାତି ଦେଖି ଆସନ୍ତୁ। ତେବେ ଭିଡ଼ିଓଟି ଦେଖି ଆପଣ କେତେ ଖୁସି ହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।